ଭୋଟ ଆସନ୍ନ, ପ୍ରଜାଙ୍କ ସେବା କରିବାକୁ ପୁଣି ମନ। ତେଣୁ ଫୁର୍ସତ ନାହିଁ ପାଟଣା ରାଣୀ ସଙ୍ଗୀତା ସିଂଦେଓଙ୍କୁ। ବଲାଙ୍ଗୀର ଲୋକସଭା ଆସନରୁ ବିଜେପି ଟିକେଟରେ ଲଢ଼ୁଥିବା ସଙ୍ଗୀତାଙ୍କ ପାଇଁ ରାଜନୀତି ଜମାରୁ ନୂଆ ନୁହେଁ। କାରଣ ପୂର୍ବରୁ ସେ ତିନିଥର ଏହି ଆସନରୁ ପ୍ରଜାଙ୍କ ଆଶୀର୍ବାଦରେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ଏଥର ବି ପ୍ରଜାଙ୍କ ପାଇଁ ଲଢ଼ୁଛନ୍ତି, ତାଙ୍କ ହାତରେ ଭାଗ୍ୟକୁ ଛାଡ଼ିଛନ୍ତି। ଠିକ୍ ସେମିତି ପ୍ରଜାଙ୍କ ଅନୁରୋଧରେ ରାଜନୀତିକୁ ଆସିଛନ୍ତି ଧରାକୋଟ ରାଣୀ ନନ୍ଦିନୀ ଦେବୀ। ଗତଥର ସାନଖେମୁଣ୍ଡିରୁ ବିଜେଡି ଟିକେଟରେ ବିଧାୟିକା ହୋଇଥିଲେ। ଏଥର ବି ସେହି ଦଳରୁ ଜନସେବା ପାଇଁ ମନ ବଳାଇଛନ୍ତି। ସ୍ୱାମୀ ତଥା ଧରାକୋଟ ରାଜା କିଶୋରଚନ୍ଦ୍ର ସିଂଦେଓଙ୍କ ଆକସ୍ମିକ ବିୟୋଗ ପରେ ପ୍ରଜାଙ୍କ ଅନୁରୋଧରେ ରାଜନୀତିକୁ ଆସି ସକ୍ରିୟ ହୋଇଛନ୍ତି ନନ୍ଦିନୀ। ଆଉ ଏ ହେଲେ ନୀଳଗିରିର ରାଣୀ ମନୋଜା ମଞ୍ଜରୀ ଦେବୀ। ରାଜା ପ୍ରଜା ଭିତରେ ଦୂରତାକୁ ଭୁଲିଛନ୍ତି ମନୋଜା। ଏ ଉଆସକୁ ବୋହୂ ହୋଇ ଆସିବା ଦିନଠୁ ମହିଳାଙ୍କୁ ସ୍ୱତନ୍ତ୍ର ଅଧିକାର ପାଇଁ ଦେଖିଥିବା ସ୍ୱପ୍ନକୁ ସାକାର ଲାଗି ବାଛିଛନ୍ତି ରାଜନୀତିର ପଥ। ଏଥର ନୀଳଗିରି ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇ ଭାଗ୍ୟ ପରୀକ୍ଷା କରୁଛନ୍ତି। ଠିକ୍ ସେମିତି ରାଜ୍ୟ ରାଜନୀତିରେ ଅନ୍ୟ ଜଣେ ଚର୍ଚ୍ଚିତ ରାଣୀ ହେଲେ ଚିକିଟିର ଉଷା ଦେବୀ। ପ୍ରଜାଙ୍କ ଆଶୀର୍ବାଦରେ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବି ପାଇଛନ୍ତି। ଏଥର ମଧ୍ୟ ବିଜେଡି ଟିକେଟରେ ଲଢ଼ୁଛନ୍ତି। ହେଲେ ଅସୁସ୍ଥତା ଯୋଗୁଁ ପ୍ରଚାର ମଇଦାନରେ ଦେଖାଯାଉନାହାନ୍ତି। ତେଣେ ରାଜନୀତିକୁ ନୂଆ କରି ଓହ୍ଲାଇଥିବା ପାରଳା ରାଜକୁମାରୀ କଲ୍ୟାଣୀ ଗଜପତି ବି ପ୍ରଜାଙ୍କ ଆଶୀର୍ବାଦ ପାଇବାକୁ ଆଶା ବାନ୍ଧିଛନ୍ତି।
ଲୋକମାନଙ୍କର ଶ୍ରଦ୍ଧା ଡେଫିନେଟଲି ଅଛି ରାଜ ପରିବାର ପାଇଁ, ପରନ୍ତୁ ମୁଇଁ କ୍ୟାଣ୍ଡିଡେଟ୍ ହେଇଛି ସଙ୍ଗୀତା ସିଂଦେଓ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ। ଆମେ ଆମର କର୍ତ୍ତବ୍ୟ କରୁଛୁ, ସେମାନେ ତାଙ୍କର କରିବେ।
ଲୋକମାନେ ଆମର ଯେଉଁ ଧାରାକୋଟ ବ୍ଲକର, ସେମାନେ କହିଲେ, ଆଜ୍ଞା, ଆମେ ଅନାଥ ହେଇଗଲୁ, ଆପଣ ନ ବାହାରିବେ ବୋଲେ ଆମେ ଅନାଥ ହେଇଗଲୁ କରିକି ମୁଁ ରାଜନୀତିରେ ଆସିଲି। ଆସିଲା ପରେ ଲୋକମାନର ବହୁତ ମୋ ସାଙ୍ଗେ ସମର୍ଥନ ରହିଲା, ବହୁତ କିଛି କାମ ହେଇଛି ଆଉ ଯାହା କିଛି ଅଛି ସେ ଜାଗା ହେବ।
ରଜା କେବେ ବି ତ ଦୂର ନଥିଲେ ପ୍ରଜାଠୁ। ତେଣୁ ଆପଣ ଯେଉଁ ଭାବୁଛନ୍ତି ଆମେ ଆଶ ଆରାମରେ ରହୁଛୁ, ସେଟା ଭୁଲ ଧାରଣା। ମୋର ସର୍ବପ୍ରଥମ ଉଦ୍ୟମ ରହିବ ଆମର ମା ଭଉଣୀମାନଙ୍କୁ ତାଙ୍କର ଶିକ୍ଷା, ତାଙ୍କର ସୁରକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସମ୍ମାନ ତାଙ୍କୁ ଫେରେଇ ଦେବାଟା।
ଗଣତନ୍ତ୍ର ଶାସନରେ ରାଜତନ୍ତ୍ର ଲୋପ ପାଇଥିଲେ ବି କମିନି ରାଜା ଓ ରାଣୀଙ୍କ କ୍ରେଜ୍। ରାଣୀଙ୍କ ଭଳି ରାଜା ଓ ରାଜପରିବାରର ସଦସ୍ୟ ରାଜନେତା ହେବାର ଉଦାହରଣ ଅନେକ, ଯେମିତିକି କନକବର୍ଦ୍ଧନ ସିଂଦେଓ, ଅନଙ୍ଗ ଉଦୟ ସିଂଦେଓ ଏବଂ ତାଙ୍କର ଦୁଇ ପୁଅ କଳିକେଶ ଓ ଅର୍କେଶ। କାମାକ୍ଷା ପ୍ରସାଦ ସିଂଦେଓ, ପ୍ରତାପ ଦେବ, ପୁଷ୍ପେନ୍ଦ୍ର ସିଂଦେଓ ଓ ନୀତେଶ ଗଙ୍ଗଦେବ ବି ଅଛନ୍ତି ରାଜନୀତିରେ। ଏହା ପଛରେ ଚର୍ଚ୍ଚା ହେଉଥିବା ପ୍ରମୁଖ କାରଣ ହେଉଛି, ବିଭିନ୍ନ ରାଜପରିବାର ନାଁରେ ଏବେ ବି ପ୍ରଜାଙ୍କର ସମ୍ମାନ ଓ ତାକୁ ନେଇ ବଳିଷ୍ଠ ଭୋଟ ବ୍ୟାଙ୍କ ଥିବାରୁ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜନୈତିକ ଦଳ ଓ ରାଜପରିବାରର ସଦସ୍ୟ।
ଯେମିତି ଜଣାପଡ଼ୁଛି, ଗଣତନ୍ତ୍ର ଉପରେ ରାଜତନ୍ତ୍ର ଯେମିତି ସବାର ହେଇଛି। ଦୁଇ ପ୍ରକାର ଶାସକ ବର୍ଗ ଥିଲେ ଓଡ଼ିଶାରେ, ଗୋଟିଏ ହେଲେ ପ୍ରଜା ପାଳକ ଆଉ ଗୋଟେ ହେଲା ପ୍ରଜା ଉତ୍ପୀଡ଼କ। କିନ୍ତୁ ଆମେ ଯଦି ଦେଖିବା, ବର୍ତ୍ତମାନ ସବୁ ରାଜପରିବାର ପ୍ରତି ଲୋକଙ୍କର, ଭୋଟରମାନଙ୍କର ଗୋଟେ ରହୁଛି ଆନୁଗତ୍ୟ ଏବଂ ଭକ୍ତି ରହୁଛି। ସେଇ ସିଷ୍ଟମ ପରମ୍ପରା ପ୍ରତି ଯେଉଁ ବିଶ୍ୱାସ ରହିଛି, ତାର ଫାଇଦା ବର୍ତ୍ତମାନ ରାଜପରିବାର ନେଉଛନ୍ତି।
ନୀଳଗିରିରୁ ବିଶ୍ୱମ୍ବର ଦାସ, ଆସ୍କାରୁ ମନୋଜ ମୁନି, ଗଜପତିରୁ ଆଦର୍ଶ ଦାସ ଓ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।